ବନ୍ଧୁମାନେ, ଆପଣ କେବେ ଏହା ଭାବି ଦେଖିଛନ୍ତି କି ଜଣେ ସ୍ତ୍ରୀ ଯଦି ବହୁତ ଦିନ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କକୁ ଦୂରେଇ ରୁହନ୍ତି, ତାହେଲେ ତାଙ୍କର ମନ, ତାଙ୍କର ଶରୀରର କିପରି ପରିବର୍ତ୍ତନ ହୁଏ? ପ୍ରଥମ ଅଧ୍ୟାୟ, ଗୁପ୍ତ ସତ। ସତଟା ଏହା, ଜଣେ ନାରୀ ଯଦି ଦୀର୍ଘ ସମୟ ପର୍ଯ୍ୟନ୍ତ ସମ୍ପର୍କକୁ ଦୂରେଇ ରଖିଥାନ୍ତି, ତାଙ୍କର ଗୁପ୍ତାଙ୍ଗରେ ସ୍ୱାଭାବିକ ତଡ଼ପ ସୃଷ୍ଟି ହୁଏ। ସେହି ତଡ଼ପ କେବଳ ଶାରୀରିକ ନୁହେଁ, ସେଥିରେ ରହିଥାଏ ମାନସିକ ଇଚ୍ଛା, ଅଭିଳାଷା ଓ ଅପୂରଣୀୟ ପ୍ରେମର ପ୍ରତିଛବି। ଦ୍ୱିତୀୟ ଅଧ୍ୟାୟ, ବିବାହିତାର ମନୋବିଜ୍ଞାନ। ଲୋକମାନଙ୍କର ଧାରଣା ରହେ, କୁଆଁରୀ ଝିଅ କିମ୍ବା ନବବିବାହିତ ମାନଙ୍କରେ ଶାରୀରିକ ଇଚ୍ଛା ସବୁଠାରୁ ଅଧିକ ରହେ। କିନ୍ତୁ ଅସଲରେ ବିବାହିତ ନାରୀମାନଙ୍କରେ ଏହି ଇଚ୍ଛା ଅଧିକ, 10 ଗୁଣା ବେଶୀ ରହିଥାଏ। କାରଣ ସେ ପୂର୍ବରୁ ଭୋଗ କରିଥିବା ସମ୍ପର୍କର ରସକୁ ଜାଣିଛନ୍ତି। ଏବେ ଯେତେବେଳେ ସେହି ସମ୍ପର୍କକୁ ଦୂରେଇ ଥାଆନ୍ତି, ତାଙ୍କର ମନୋବୃତ୍ତି ଅପୂର୍ଣ୍ଣତା ଓ ଆଶଙ୍କାରେ ପୂରିଯାଏ। ତୃତୀୟ ଅଧ୍ୟାୟ, ଚିନ୍ତା ଓ ଭୁଲ ସ୍ୱୀକାର। ଦେଖନ୍ତୁ, ଜୀବନରେ ପ୍ରାୟ ପ୍ରତ୍ୟେକ ଭାଉଜ, ଦିଅର କେବେ ଭୁଲ ସିଦ୍ଧାନ୍ତ ନେଇଥାନ୍ତି। ଭୁଲ ପସନ୍ଦ, ଭୁଲ ସମୟ, ବିଶ୍ୱାସ। ଆଉ ସେଥିରୁ ସୃଷ୍ଟି ହୁଏ ମନର ଭଙ୍ଗୁରତା। ଆଖି ସମସ୍ତ ଦୁନିଆକୁ ଦେଖିପାରେ, କିନ୍ତୁ ଆଖି ଭିତରେ ଯାହା ପଡ଼ିଥାଏ ତାକୁ ଦେଖିବାକୁ ସେଇ ଆଖି ଅସମର୍ଥ। ଚତୁର୍ଥ ଅଧ୍ୟାୟ, ପୁରୁଷଙ୍କର ଭୁଲ। ବନ୍ଧୁମାନେ, ଆଜିକାଲି ପୁରୁଷମାନେ ଅତ୍ୟଧିକ ହସ୍ତମୈଥୁନରେ ଲିପ୍ତ ହେବାରୁ ତାଙ୍କର ଲିଙ୍ଗ ଛୋଟ, ପତଳା ଓ ଢିଲା ପଡ଼ିଯାଉଛି। ଏହାର ପରିଣାମ, ସେମାନେ ବିବାହିତାଙ୍କୁ ସନ୍ତୁଷ୍ଟ କରିପାରୁନାହାନ୍ତି। ଆଉ ସେହି ଫାଙ୍କାକୁ ପତ୍ନୀ ମୋବାଇଲ ସମ୍ପର୍କ, ଗୁପ୍ତ ଚାଟ୍ ଓ ଲୁଚିଥିବା ଇଚ୍ଛାଗୁଡ଼ିକରେ ପୂରଣ କରିବାକୁ ଖୋଜୁଛନ୍ତି। ପଞ୍ଚମ ଅଧ୍ୟାୟ, ଆୟୁର୍ବେଦିକ ଉପାୟ। କିନ୍ତୁ ଆସନ୍ତୁ, ଏହାର ପାଇଁ ପ୍ରାଚୀନ କାଳର ଆୟୁର୍ବେଦିକ ଉପାୟ ମଧ୍ୟ ରହିଛି। 50 ଗ୍ରାମ କରଞ୍ଜି ତେଲ, 25 ଗ୍ରାମ କ୍ଷୀର, ଏହାକୁ ମିଶାଇ ହାଲୁକା ଫଟାନ୍ତୁ। ଯେତେବେଳେ କ୍ଷୀର ଭଲ ଭାବରେ ଫାଟିଯିବ, ତାହାକୁ ଛାଣି ରଖନ୍ତୁ। ଦ୍ୱିତୀୟ ଓ ତୃତୀୟ ଦିନ ପୁଣି 25 ଗ୍ରାମ କ୍ଷୀର ମିଶାଇ ଆଉ ଥରେ ଫଟାନ୍ତୁ, ଛାଣି ରଖନ୍ତୁ। ଚତୁର୍ଥ ଦିନରୁ 3 ମାସ ପର୍ଯ୍ୟନ୍ତ ନିଜ ଗୁପ୍ତାଙ୍ଗ ଆଗ ଭାଗରେ 5ରୁ 10 ମିନିଟ ପର୍ଯ୍ୟନ୍ତ ହାଲୁକା ଭାବରେ ମାଲିସ କରନ୍ତୁ। ନିଶ୍ଚୟ ଭାବରେ ଫରକ ଦେଖିପାରିବେ। ଷଷ୍ଠ ଅଧ୍ୟାୟ, ସମ୍ପର୍କର ସତ। ଜଣେ ସ୍ତ୍ରୀର ଗୁପ୍ତ ଇଚ୍ଛା ସେତେ ସହଜରେ ମିଟିଯାଏନି। ଯଦି ପତି ସେଥିରେ ଧ୍ୟାନ ଦେଉନାହାନ୍ତି, ସେ ଅନ୍ୟ ସମ୍ପର୍କରେ ଧ୍ୟାନ ଖୋଜିବାକୁ ବାଧ୍ୟ ହୁଅନ୍ତି। ତେଣୁ ଜୀବନର ସର୍ବଶ୍ରେଷ୍ଠ ରହସ୍ୟ ହେଉଛି ସ୍ତ୍ରୀ ମନକୁ, ସ୍ତ୍ରୀର ଶରୀରକୁ ଓ ସ୍ତ୍ରୀର ଇଚ୍ଛାକୁ ବୁଝିବା। ସେଇ ବୁଝିବାରେ ଥାଏ ପରିବାରର ସମ୍ପୂର୍ଣ୍ଣତା। ମନେ ରଖନ୍ତୁ, ଜଣେ ସ୍ତ୍ରୀ ପାଇଁ ଭୋକ କେବଳ ଶାରୀରିକ ନୁହେଁ, ସେହା ମନର ସ୍ମୃତି, ଆତ୍ମାର ସନ୍ତୁଷ୍ଟ ଓ ପ୍ରେମର ପୂର୍ଣ୍ଣତା। ଆପଣ ତାହାକୁ ଦେଖିପାରିବେ କି? ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଅନ୍ୟ ଅନେକ ମନୋବିଜ୍ଞାନ ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ।